ଭିଜିଟର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଗାଇଜ୍, ମୁଁ ବର୍ତ୍ତମାନ ଏଇଟା ହେଲା ଦିଲ୍ଲୀରେ ମୋର ଏଇଟା ତୃତୀୟ ନମ୍ବର ଭିଡ଼ିଓ, ଯେଉଁଥିରେ କି ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଦିଲ୍ଲୀର ଫେମସ୍ ଯନ୍ତର ମନ୍ତରରେ। ତ ମୁଁ ବର୍ତ୍ତମାନ ତା ଭିତରେ ଏଣ୍ଟ୍ରି କରିବି। ଏଇଠିକି ଆସିବା ପାଇଁ ହିଁ ଆମେ ସେମ୍ ମେଟ୍ରୋ ହିଁ ବେନିଫିଟ୍ ନେଲୁ, ଯେଉଁଟାକି ମୋତେ ମାତ୍ର 20 ଟଙ୍କାଟେ ପଡ଼ିଲା। ମୁଁ ମେଟ୍ରୋରୁ ଆସିଗଲି। ଆପଣମାନେ, ମୁଁ ଆ ପୂର୍ବରୁ ଇଣ୍ଡିଆ ଗେଟ୍ ଆଉ ଏମ୍ସ ଉପରେ ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଟା ଦେଖିଦେବେ। ଇଣ୍ଡିଆ ଗେଟ୍ ଉପରେ ବି ଭିଡ଼ିଓଟି ବନେଇଛି, ମସ୍ତ ଭିଡ଼ିଓ ଅଛି। ତ ଚାଲନ୍ତୁ ଯିବା। ମା ଆମର ସେଠି ଛିଡ଼ା ହେଇଛି। ଏଥିପାଇଁ ଗୋଟେ ଜିନିଷ କି ଏଠି ଗୋଟେ ଟିକେଟ୍ କରିବାକୁ ପଡ଼େ। ଏ ଟିକେଟ୍ର ପ୍ରାଇସ୍ 25 ଟଙ୍କା। ଚାଲ, ଟିକେଟ୍ ସାର୍, ଏଠି କ୍ୟାସଲେସ୍ ପେମେଣ୍ଟ 20 ଟଙ୍କା। ହଁ, ଆମେ ଦେଖିବା। ଏଠି ଦେଖନ୍ତୁ, ଟିକେଟ୍ର ପ୍ରାଇସ୍ ଏଠି ଲେଖା ଅଛି। ଯଦି କ୍ୟାସଲେସ୍ କରୁଛନ୍ତି ତାହେଲେ 20, ଯଦି କ୍ୟାସ୍ ଦେଉଛନ୍ତି 25। ଆଉ ଫରେନ୍ ଲୋକଙ୍କ ପାଇଁ କ୍ୟାସଲେସ୍ 250 ଆଉ ଏ ହେଲା 300। ମୁଁ ଜାଣିପାରୁନି ଫରେନ୍ ଲୋକକୁ ଏତେ ଲୁଟୁଛନ୍ତି କ'ଣ ପାଇଁ ଆମର ଏଠି। ଚାଲ ଯିବା। ତ ଗାଇଜ୍, ଏଇଟା ତ ହେଉଛି ଟିକେଟ୍ କାଉଣ୍ଟର, ବଟ୍ ଏଠି ଟିକେଟ୍ ନାହିଁ। ମୁଁ ପଚାରିଲି, ଆମକୁ QR କୋଡ଼୍ରେ ହିଁ ପେମେଣ୍ଟ ଟିକେଟ୍ କରିବାକୁ ପଡ଼ିବ। 20 ଟଙ୍କା, 20 20 40 ଟଙ୍କା। ଏଇ QR କୋଡ଼୍ରେ କରିବାକୁ ପଡ଼ିବ ଟିକେଟ୍। ତ ଆମେ ଆଗ ଟିକେଟ୍ କାଟି ସାରୁ, ତାପରେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଭିତରଟା ଏଇଭଳିଆ ପ୍ଲେସ୍ ଅଛି। ତ ଭାଇ, ବର୍ତ୍ତମାନ ମୋର ଏଠି ଟିକେଟ୍ ହେଇଗଲା। ଅନଲାଇନ୍ ଟିକେଟ୍ ଆକ୍ଚୁଆଲି କରିବାକୁ ପଡ଼ିଲା। ଟିକେଟ୍ ହେଇଗଲା, ଏବେ ଆମେ ଯାଉଛୁ ଭିତରକୁ। ଆଜ୍ଞା। ତ ଭାଇ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲି। ଏଇଟା ସାମ୍ନାରେ ହେଉଛି, ଏଇଟା ହେଲା ସମ୍ରାଟ ଯନ୍ତ୍ର। ଆକ୍ଚୁଆଲି କ'ଣ କି ଯନ୍ତର ମନ୍ତର ଏଇଠି ଦିଲ୍ଲୀରେ ଗୋଟେ ଜାଗା ନୁହେଁ, ଟୋଟାଲ୍ ଉପରେ ଯନ୍ତର ମନ୍ତର ଆମ ଇଣ୍ଡିଆରେ ଚାରି ପାଞ୍ଚଟା, ପାଞ୍ଚ ଛଅଟା ଜାଗାରେ ଅଛି। ଏଇଟା ସବୁ ବନା ହେଇଥିଲା କ'ଣ ପାଇଁ ନା ଆଗକାଳରେ ଯେଉଁ ସବୁ ଆମର ସବୁ ଗ୍ରହ ନକ୍ଷତ୍ର ଗଣନା, ତାରାର ଗଣନା, ଟାଇମ୍ ଏସବୁ ଜାଣିବାର ଏଇଟା ଗୋଟେ ମାନେ ଗୋଟେ ବଡ଼ ଇଏଟା ଥିଲା ହେଲା, ମାନେ ବହୁତ ଜିନିଷ ଜଣାପଡ଼ିବ। ଏଇଟା ଦେଖନ୍ତୁ, ଯେମିତି ଏଇଟା 60 ଫୁଟର ଅଛି ଟୋଟାଲଟା। ଏଇଟା 60 ଫୁଟର ଅଛି। ହଁ, ଏକୁ କୁହାଯାଉଛି ସମ୍ରାଟ ଯନ୍ତ୍ର। ଏଇଥିରେ କ'ଣ ହୁଏ କି ଟାଇମ୍ ଜଣାପଡ଼େ। ଆଗରେ ଆହୁରି ଅଛି, ସେଗୁଡ଼ା ସବୁରେ ଆମର କେଉଁଥିରେ ଗ୍ରହ ନକ୍ଷତ୍ରଙ୍କର ଗଣନା ଜଣାପଡ଼େ, କେଉଁଥିରେ ଡିଷ୍ଟାନ୍ସ ଜଣାପଡ଼େ। ମାନେ ଏ ସବୁ ଜିନିଷ କହିବାକୁ ଗଲେ ଗୋଟେ ସାଇଣ୍ଟିଫିକ୍ ଜିନିଷ। ମାନେ ସାଇଣ୍ଟିଫିକ୍ ଆମର ଏବେକାର ଯେଉଁ ମେସିନ୍ ଗୁଡ଼ାକ କରୁଛି, ଯେଉଁ ଆମର ଘଣ୍ଟା ହେଉ, ଯାହା ବି ଆମର ଯାହା ସବୁ ଇଲେକ୍ଟ୍ରୋନିକ୍ସ ମେସିନ୍ ଯାହା ରହୁଛି ଯେଉଁଟା, ସେଗୁଡ଼ା ସବୁ ଆଗକାଳରୁ ଏମିତି ହିଁ ଜାଣିଥିଲେ। ଏଗୁଡ଼ା ସବୁ ତା'ର ବଡ଼ ଜିନିଷ, ମାନେ ବଡ଼ ଇଏ ଗୁଡ଼ାକ ଅଛି, ଷ୍ଟ୍ରକ୍ଚର୍ ଗୁଡ଼ାକ, ଯେଉଁଟାକି ମାନେ ନର୍ମାଲ୍ ୟୁଜ୍ରେ ଛୋଟ ଛୋଟ ଗୁଡ଼ା ୟୁଜ୍ ହେଉଥିଲା। ଦେଖନ୍ତୁ, ଏ ପ୍ଲେସ୍ଟା ଦେଖନ୍ତୁ। ଏଇଟା ହେଉଛି ସମ୍ରାଟ ଯନ୍ତ୍ର। ଆଗରେ ଆହୁରି ବି ଅଛି ଯନ୍ତ୍ର। ଚାଲନ୍ତୁ ଯିବା ଆଗକୁ, ଯାଇକି ଦେଖିବା ଆଗରେ କ'ଣ ଅଛି। ସମ୍ରାଟ ଯନ୍ତ୍ର ମୁଁ ତା'ର ସାମ୍ନାରୁ ଆପଣମାନେ, ସରି, ସାମ୍ନାଟା ତ ଦେଖିଲେ ଆପଣ, ତା ବ୍ୟାକ୍ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ ଟୋଟାଲଟା। ଏଇଟା ହେଉଛି ଟୋଟାଲ ଏଣ୍ଟାୟାର ସମ୍ରାଟ ଯନ୍ତ୍ର ଏଇଟା, ବୁଝିପାରିଲେ ନା? ତ ଏବେ ଦେଖିବା ଇଏ ଗୋଟେ କ'ଣ ଅଛି। ଏଇଟା ଗୋଟେ ଆଉ ଗୋଟେ କ'ଣ ଯନ୍ତ୍ର ଅଛି। ହଁ, ଏଇଟା ଗୋଟେ କି ଯନ୍ତ୍ର ଦେଖିଦେବା। ଏଇଟା ହେଲା यम प्रकाश यंत्र। देखिए, दक्षिण दिशा में स्थित है। इसका प्रयोग सूर्य एवं सितारों के देखिए, ଦେଖନ୍ତୁ, ଏଠି ଲେଖା ହେଇଛି ଏଇଟା। ଏଇଠି ଆକ୍ଚୁଆଲି କ'ଣ ହେଉଛି, ଏଇ ଯନ୍ତ୍ରର କାମ ହେଲା ଇଏ ସୂର୍ଯ୍ୟ ଆଉ ତାରାଙ୍କର ଗତିବିଧିକୁ ଏ ମେଜର କରେ। ମାନେ ଏବେକାଳ ଆମେ ଯେଉଁ ଟେଲିସ୍କୋପ୍ ଲଗେଇକି ଯାହା ସବୁ ଦେଖି ଦେଉଛେ ନା, ଏଇଟାକୁ ମାନେ ଏଇଠୁ ହିଁ ଜାଣି ଦେଉଥିଲେ। ଏଇଟା ଆଉ କ'ଣ କ'ଣ ଜିନିଷ ଦେଖିଦେବା। ଏ ସମୟ ଆର କେମିତି ଯନ୍ତ୍ର କାମ କେମିତି କରେ ଦେଖିବା। ମୁଁ ଦେଖିବା, ଯଦି ଜାଣିପାରିଲି ତ ଭଲ କଥା। ଏଇଟା ତ ଏମିତି ଆକୁ ଜାଣିବା ମୁସ୍କିଲ ହେଇଯିବ। ଏ ଜ୍ଞାନ, ଏ ପାଠ ଆମେ ପଢ଼ିନି ଏବେ ଯାଏ କିଛି। ଏଟା ଟୋଟାଲ ବନ୍ଦ ଅଛି। ଏଇଠୁ ଯାହା ଯାହା ଟିକେ ଟିକେ କରି ଯାହା ଦେଖାଯିବ। ଏଇଟା ଥିଲା ଯେଉଁ ସମ୍ରାଟ ଯନ୍ତ୍ର ଏଇଟା। ଏଇଟା ହେଲା ଆମର ଯନ୍ତ୍ର। ଆଉ ଏଇ ଯନ୍ତ୍ରଟା ଦେଖନ୍ତୁ।
ମଝିରେ ଗୋଟେ ଲାଗିଛି, ଗୋଟେ ପିଲର ଟାଇପ୍ର ଅଛି, ବୁଝିଲେ। ଆ ଭିତରକୁ ଆକ୍ଚୁଆଲି ଏଣ୍ଟ୍ରି ନାହିଁ, ଏଠି ବନ୍ଦ ହେଇଛି। ମୁଁ ଖାଲି ସିଡ଼ି ଥିଲା ବୋଲି ପଳେଇ ଆସିଲି। ଏଇଟା କେଉଁ ଭଳିଆ ଅଛି, ଗୋଟେ ସୂର୍ଯ୍ୟର ଷ୍ଟ୍ରକ୍ଚର ଟାଇପ୍ର ଲାଗୁଛି। ଏଇଥିରୁ ସେମାନେ ସୂର୍ଯ୍ୟ ଆଉ ତାରାର ମାନେ ଡିଷ୍ଟାନ୍ସ, କିଏ କେଉଁଠି ଗଲା, କେତେ ମାନେ କେତେ ଡିଷ୍ଟାନ୍ସ କଭର୍ କଲା, ଗୋଟେ ସୂର୍ଯ୍ୟରୁ ପୃଥିବୀର ଡିଷ୍ଟାନ୍ସ କେତେ, ସେ ସବୁ ଜିନିଷ ସେମାନେ ଏଇଥିରୁ ଜାଣିପାରୁଥିଲେ। ଚାଲ, ଏଇଠୁ ବାହାରିକି ଯିବା ଆଉ ଗୋଟେ। ଆକ୍ଚୁଆଲି କ'ଣ କି, ମୋର ଯେଉଁ ପ୍ରାଇମ୍ କ୍ୟାମେରା ଯେଉଁଟା, ମାନେ ମୁଁ ଯେଉଁଥିରେ ଆକ୍ଚୁଆଲି ଭିଡ଼ିଓ ବନାଏ, ସେ ଫୋନ୍ ମୋର ଓଭର ହିଟ୍ ହେଇଗଲାଣି। ମାନେ ଖରା ଟେମ୍ପରେଚର୍ ଏବେ 45 ଡିଗ୍ରୀ ଅଛି, ସରି, 46 ଡିଗ୍ରୀ ଅଛି। ତ ସେ ଫୋନ୍ ଓଭର ହିଟ୍ ହେଇଗଲାଣି, ଯାହାଫଳରେ କି ମୁଁ ଆଉ ଗୋଟେ ଫୋନ୍ରେ ଭିଡ଼ିଓ ବନାଉଛି। ଏଥିରେ ହୁଏତ ଭିଡ଼ିଓ ଇଏ ବି ଓଭର ହିଟ୍ ହେଉଛି, ଏଥିରେ ହୁଏତ କ୍ୟାମେରା କ୍ଲାରିଟି ଖରାପ ଆସିପାରେ। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ଯନ୍ତ୍ର ପାଖରେ ପହଞ୍ଚିଲେ, ଏଇଟା ହେଲା ରାମ ଯନ୍ତ୍ର। ଆର କାମ ହେଲା, ଇଏ ଦକ୍ଷିଣ ଭାଗରେ ଅବସ୍ଥିତ ଅଛି, ଉଞ୍ଚାଇ ଅଛି। ଏଟା କାମ କ'ଣ? ଏ केंद्र में यंत्र का बड़े वृत्ताकार है। इसमें ଏ କାମ କ'ଣ କେଜାଣି? ଛାଡ଼, ଥଣ୍ଡା ବି ହେଇଗଲାଣି, ପାଣି ସର୍ଟେଜରେ। ତ ଏଇଟା ହେଉଛି ସେ ଯନ୍ତ୍ରଟା। ଏଇ ଯନ୍ତ୍ରଟା କ'ଣ, ଆମେ ତା ଭିତରକୁ ଗଲେ ଦେଖିପାରିବା। ଏ ଯନ୍ତ୍ରର କାମ କ'ଣ? ଏଇଟା ଗୋଟେ, I think, ଏଇଟା କ'ଣ କେଜାଣି। I think ଏଇଟା ଗୋଟେ ମାନେ ଇଏ ଗୋଟେ ଯନ୍ତ୍ର। ଏଇଟା କ'ଣ ଆର କାମ ତ ମୁଁ ତ ଜାଣିପାରୁନି। ବାକି ଆ ଭିତରଟା ଦେଖନ୍ତୁ, ଏଇଭଳିଆ ରହୁଛି। ବାକି ଆର କ'ଣ କାମ ଥିଲା ତ ସେଥିରେ ବି କିଛି ବୋର୍ଡ଼ରେ ବି କିଛି କ୍ଲିୟରଲି ଲେଖା ହେଇନି। ଯଦି ଆପଣ ବୁଝିପାରୁଥିବେ, ଯଦି ବୋର୍ଡ଼ରୁ ମୁଁ ତ ଆପଣଙ୍କୁ ଦେଖେଇଛି, ଯଦି ଆପଣ ବୁଝିପାରୁଥିବେ ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ବୁଝିପାରୁନି ଏଇଟା କ'ଣ। ତ ଚାଲନ୍ତୁ ଯିବା ଆଗରେ ଆଉ କ'ଣ ଅଛି। ଆଗରେ ସେଠି ଆଉ ଗୋଟେ କି ଯନ୍ତ୍ର ଅଛି। ଏଇଟା କି ଯନ୍ତ୍ର ଦେଖିଦେବା। ଏପଟେ ଏଣ୍ଟ୍ରି ଅଛି। ଇଏ ବି ସେଇ ଯନ୍ତ୍ରର ଅବିକଳ ସେମ୍। ସିଏ ବି ଏଇଭଳିଆ ଥିଲା, ଏ ବି ସେମ୍ ଜିନିଷ। ଏମିତି ଗୋଟେ କାନ୍ଥ ଅଛି, କାନ୍ଥ ଭିତରେ ଏମିତି ଗ୍ୟାପ୍, ଆଉ ତା ଭିତରେ ଏଇଗୁଡ଼ା ସବୁ କ'ଣ? ଏଇଟା ଆକ୍ଚୁଆଲି ସତ କଥା ଲାଗି ମୁଁ ବି ଜାଣିପାରୁନି ଏଇଟା କ'ଣ। ଯଦି ଆପଣ ଜାଣିପାରୁଛନ୍ତି ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବି ଜାଣିବାକୁ ଚାହୁଁଛି, ମୋର ବି ଇଣ୍ଟରେଷ୍ଟ ଅଛି ଏ ଜିନିଷ ଜାଣିବା ପାଇଁ, ବଟ୍ ଏଠି କେହି ନାହାନ୍ତି କି ମୁଁ ଯାହାକୁ ପଚାରିଲେ ମାନେ ମୋତେ କିଏ କହିପାରିବେ ବୋଲି। ଛାଡ଼ନ୍ତୁ, ବର୍ତ୍ତମାନ ଆମ ପାଖରେ ଆଉ କେବଳ ଗୋଟିଏ ଯନ୍ତ୍ର ରହିଲା। ସେ ଯନ୍ତ୍ରଟା ସେ ସାମ୍ନାରେ ଅଛି। ଚାଲ ସେଇଠିକି ଯିବା, ଦେଖିକି ଆସିବା। ତ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଯନ୍ତର ମନ୍ତରର ଦ ମିଶ୍ର ଯନ୍ତ୍ର ପାଖରେ। ଆଉ ଏଇ ଯନ୍ତ୍ରଟା ହିଁ ମାନେ ଟୋଟାଲ୍ ଯନ୍ତ୍ର ମନ୍ତ୍ରର ସବୁଠୁ ବ୍ୟୁଟିଫୁଲ୍, ମାନେ ସୁନ୍ଦର ଦେଖାଯାଉଥିବା ଯନ୍ତ୍ର ଏଇଟା। ଆର କାମ କ'ଣ ଆମେ ଟିକେ ଦେଖିଦେବା। ଏ ଯନ୍ତ୍ର ସମ୍ରାଟ ଯନ୍ତ୍ରର 140 ଫୁଟ ଉତ୍ତରରେ ଅଛି। କ'ଣ ଯନ୍ତ୍ର? ଆଚ୍ଛା, ଇଏ ଭଗ୍ନ ସ୍ଥିତି ଅଛି। ଏଇଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ମାନେ ଆର ଅଲଗା କେଉଁଠି ପାର୍ଟ ଥିଲା ଇକେ। ଚାଲ ଚାଲ, ଆମେ ଯନ୍ତ୍ର ତାର ପାଖକୁ ଯାଇକି ଦେଖିବା ଏଇ ଜିନିଷଟା କ'ଣ। ଏଇଟା ପୁରା ମାନେ ପାନପତ୍ର ପ୍ରେମର ସିମ୍ବଲ ଭଳିଆ ଦେଖାଯାଉଛି। ଏ ଯନ୍ତ୍ର କ'ଣ? ପୁରା ଉପରୁ ଦେଖିବେ ଆପଣଙ୍କୁ ପୁରା ଲଭ୍ ସେପ୍ର ଦେଖାଯାଉଛି। ଲଭ୍ ସେପ୍ରେ ମଝିରେ ଗୋଟେ ଗାର ମରା ହେଇଯାଇଛି। ଇଏ ବି କିଛି ଏମିତି ମାନେ କାଲକୁଲେସନ୍ ପାଇଁ ହିଁ ହେଇଥିବ। ମାନେ ଆମର ପୁରୁଣା ଲୋକମାନେ କିଛି ଆମର ହେଇଛି କାଲକୁଲେସନ୍ ପାଇଁ ହିଁ ସବୁ ଜିନିଷ ହେଇଥିବ। ଆଉ ଦେଖନ୍ତୁ, ଚାରିଆଡ଼େ ସିଡ଼ି ଅଛି ଆଉ ଏମିତି କିଛି ମାନେ କଟ୍ ମାର୍କ ଅଛି, ଯେଉଁଟାକି ତାର ୟୁଜେସ୍ ଏବେ ହୁଏତ ଆଗକୁ ଜଣାପଡ଼ୁନି, ମାନେ ଆମର ଦରକାର ପଡ଼ୁନି, ବଟ୍ ଆଗରୁ ଦରକାର ଥିଲା। ଏଇ ଦ୍ୱାରା ହିଁ ଆମର ଯେଉଁ ଆଷ୍ଟ୍ରୋଲୋଜି ମାନେ ଅଛନ୍ତି, ଆରି ଥ୍ରୁରେ ହିଁ ଗ୍ରହ ନକ୍ଷତ୍ରର ମାନେ ପରିଚାଳନା, ଟାଇମ୍ ଏସବୁ ଜିନିଷ ଜାଣିପାରୁଥିଲେ। ଦେଖନ୍ତୁ, ଏଇଠି ଗୋଟେ ହଲ୍ଟା। ଏଇଟା ସବୁ ଏବେ କାମ ହେଇଛି ଆକ୍ଚୁଆଲି, କାଚ ଫାଚ। ତ ଏଇଟା ହେଲା ଟୋଟାଲ ଯନ୍ତର ମନ୍ତରର ଭ୍ୟୁ। ତ ଭାଇ, ଆପଣ ତ ଦିଲ୍ଲୀର ଯନ୍ତର ମନ୍ତର ଦେଖିଲେ। ଆକ୍ଚୁଆଲି କ'ଣ କି ଖରା ନଥିଲେ ମୁଁ ଆପଣଙ୍କୁ ଆଉ ଟିକେ କ୍ଲାରିଟି ମାନେ ଭଲସେ ବୁଝେଇ ପାରିଥାନ୍ତି, ବଟ୍ ଯେହେତୁ ଓଭର ମାନେ ବହୁତ ଖରା, 46 ଡିଗ୍ରୀ ଟେମ୍ପରେଚର୍, ମୋର ଦୁଇଟା ଯାକ ମୋବାଇଲ ଓଭର ହିଟ୍ ହେଇଯାଉଛି, ତ କ୍ୟାମେରା ବନ୍ଦ ହେଇଯାଉଛି, ତ ମୁଁ ତ ବେଶୀ ଆଉ ବେଶୀ କିଛି ବୁଲେଇ ପାରିବିନି ଆପଣଙ୍କୁ। ତଥାପି ଆପଣଙ୍କୁ ଏତିକି କହିବି କି ଏ ଜାଗାକୁ ଆପଣ ନିଜେ କେବେ ଆସନ୍ତୁ, ଦେଖିବେ, ବଢ଼ିଆ ପ୍ଲେସ୍ ଅଛି। ଆଉ ଯନ୍ତର ମନ୍ତର ତ ଇଣ୍ଡିଆରେ ଛଅଟା ଜାଗାରେ, ଛଅ ପାଞ୍ଚ ଛଅଟା ଜାଗାରେ ଅଛି। ଆମ ଏଇ ପାଖାପାଖି ମଥୁରାରେ ବି ଗୋଟେ ଅଛି ବୋଲି ମୁଁ ଶୁଣିଛି। ବାକି ଦିଲ୍ଲୀର ତ ଏଇଟା ଅଛି। ଆପଣମାନେ ଏଠି ଆସନ୍ତୁ, କେବେ ବୁଲାବୁଲି କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।